ହ୍ୟାଲୋ, ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆପଣମାନେ ଦେଖିପାରୁଥିବେ ବାପା ଶୋଇଛନ୍ତି, ମା ବସିଛନ୍ତି ଓ ଏବେ ଆମେ ଜଷ୍ଟ ନାସ୍ତା କରିସାରିଲୁ ଟିଭି ଦେଖି ଦେଖି। ଓ ଆପଣମାନଙ୍କୁ କହିଦିଏ, ଏବେ ମୁଁ ଓ ସୋନାଲ ଭାଇ ବୁଲିବା ପାଇଁ ଯିବୁ। ତ ଚାଲ ଡେରି ନ କରି ବାହାରି ପଡ଼ିବା। ଓ ମୁଁ ବାହାରକୁ ଆସିଲି ଓ ଦେଖିଲି ଶିବା ଭାଇ ଓ କୈଶୋର ଭାଇ ଆସିଛନ୍ତି। ତ ଏବେ ଚାଲ ଡେରି ନ କରି ତାଙ୍କ ଗାଡ଼ିରେ ବାହାରି ପଡ଼ିବା ବୁଲିବା ପାଇଁ। ଓ ଏବେ ଦେଖିପାରୁଥିବେ ଆମେ ତ ଗାଡ଼ିରେ ବାହାରି ପଡ଼ିଲୁ ଓ ସୋନାଲ ଭାଇ ବି ଅଛନ୍ତି। ତ ଚାଲ ଡେରି ନ କରି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। 2ରୁ 3 ମିନିଟ୍ ଗଲା ପରେ ଫାଇନାଲି ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଓ ଶିବା ଭାଇ ଓ କୈଶୋର ଭାଇ ସିଆଡ଼େ ଅଛନ୍ତି ଓ ସୋନାଲ ଭାଇ ଆଡ଼େ ଅଛନ୍ତି। ତ ଚାଲ କିଛି ସମୟ ଏଠି ବସି ନେବା, ତାପରେ ଯିବା ଘରକୁ। ତ ଏବେ ଆପଣମାନେ ଦେଖିପାରୁଥିବେ ଆମେ ସେଠାରୁ ହଠାତ୍ ପଳେଇ ଆସିଲୁ। କଣ ପାଇଁ ନା କୈଶୋର ଭାଇର ଡିସପ୍ଲେ ଉଡ଼ିଗଲା। ତ ଏବେ ଗୌରବ ଭାଇ ତ ଖୋଲି ନାହାନ୍ତି, ଖୋଲିଲା ପରେ ବନେଇବା, ତାପରେ ଯିବା ଘରକୁ। ଏବେ ଗୁଡ୍ଡୁ ଭାଇ ବି ଆସୁଛନ୍ତି, ତାଙ୍କୁ ଟିକେ ଗାଡ଼ି ଶିଖେଇଦେବା। ତ ଏବେ ଦେଖିପାରୁଥିବେ ଗୁଡ୍ଡୁ ଭାଇ ଆସିଥିଲେ ଓ ଆମେ ଗାଡ଼ି ଚଲେଇବା ପାଇଁ ପଳେଇ ଆସିଥିଲୁ। ତ ଚାଲ ଡେରି ନ କରି ଏବେ ଯିବା ସାଙ୍ଗମାନଙ୍କ ପାଖକୁ। ତ ଏବେ ଦେଖିପାରୁଥିବେ ଆମେ ତ ଦୋକାନକୁ ଆସିଥିଲୁ, କିନ୍ତୁ ଆଜି ଗୌରବ ଭାଇ ଖୋଲିବେନି କହିଲେ, ଫୋନ କରିକି ପଚାରିଲୁ। ତ ଚାଲ ଡେରି ନ କରି ଏବେ ଘରକୁ ପଳେଇବା। ତ ଏବେ ଦେଖିପାରୁଥିବେ ଆମେ ଘର ପାଇଁ ବାହାରି ଗଲୁ। ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି। ଆପଣଙ୍କ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମିଳିବା ନେକ୍ସଟ ବ୍ଲଗରେ।